ପାଖେଇ ଆସୁଛି ଏକାମ୍ରଧିପତି ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ରୁକୁଣା ରଥଯାତ୍ରା। ଏଥିପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ରଥ ନିର୍ମାଣ କାର୍ଯ୍ୟରେ ଲାଗିପଡ଼ିଛନ୍ତି ମହାରଣା ସେବାୟତ, ଭୋଇ ସେବାୟତ, ଖମାର ସେବାୟତ। ନିହଣ ମୁନରେ ରଥକୁ ସୁନ୍ଦର ରୂପ ଦେବାକୁ ଲାଗିପଡ଼ିଛନ୍ତି ମହାରଣା ସେବାୟତ। ନିର୍ମାଣ କାର୍ଯ୍ୟରେ 15 ଜଣ ପାଳିଆ ମହାରଣା ସେବାୟତ ନିୟୋଜିତ ଥିବାବେଳେ 30 ଜଣ ବାହାର ମହାରଣାଙ୍କୁ ସହଯୋଗ କରୁଛନ୍ତି। ସମସ୍ତଙ୍କୁ ମିଶାଇ ରଥ ନିର୍ମାଣରେ ନିୟୋଜିତ ଅଛନ୍ତି ମୋଟ 80 ଜଣ ସେବାୟତ। ବୟସର ଅପରାହ୍ନରେ ଅଧିକାଂଶ ମହାରଣା ସେବାୟତ ନିଜକୁ ପ୍ରଭୁ ଲିଙ୍ଗରାଜଙ୍କ ଉଦ୍ଦେଶ୍ୟରେ ସମର୍ପି ଦେଇଛନ୍ତି। ଦିନ ସମୟରେ ପ୍ରଚଣ୍ଡ ରୌଦ୍ରତାପ ହେତୁ ରାତିରେ ରଥ ଖଳାରେ ଭିଡ଼ ଜମୁଛି। କାମ ମଧ୍ୟ ଖୁବ୍ ଜୋରସୋରରେ ଚାଲିଛି। କାହିଁ କେଉଁ ବାପା ଅଜା ଅମଳରୁ ଏହି କାମ କରିଆସୁଛନ୍ତି ବୋଲି କହିଛନ୍ତି ମହାରଣା ସେବାୟତ। ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ ଏକାମ୍ର କ୍ଷେତ୍ରରେ ଗଡ଼ିବ। ଏଥିପାଇଁ ଦୋଳ ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇଯାଇଛି ରଥ ନିର୍ମାଣ କାମ। ବର୍ତ୍ତମାନ ରଥର ମୁଖ୍ୟ ଚାରି ନାହକା ଉଠିବା ପରେ ଅବଶିଷ୍ଟ କାର୍ଯ୍ୟ ଚାଲିଛି। ପାର୍ଶ୍ୱ ଦେବାଦେବୀ ନିର୍ମାଣ ସହିତ ଅନ୍ୟାନ୍ୟ କାର୍ଯ୍ୟକୁ ଯଥାଶୀଘ୍ର ସାରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ମହାରଣା ସେବାୟତ। ସେପଟେ ଅଶୋକାଷ୍ଟମୀ ପୂର୍ବଦିନ ଅର୍ଥାତ୍ ଆସନ୍ତା ଶୁକ୍ରବାର ସମ୍ପୂର୍ଣ୍ଣ ଭାବରେ ରଥକୁ ପ୍ରସ୍ତୁତ କରି ମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯିବ।
ବର୍ତ୍ତମାନ ଆମର ଅଧ ହାଫ୍ ପରସେଣ୍ଟ କାମ ସରିଗଲାଣି। ବର୍ତ୍ତମାନ ପ୍ରଥମ ବହି ଉଠିଛି, ତାପରେ ଦ୍ୱିତୀୟ ବହି, ତୃତୀୟ ବହି, ତାପରେ ପୋଟଳ ନଦା ଅଛି, ତାପରେ ଚାରି ଦୁଆର ଲାଗିଲେ ଆମ କାମ ଶେଷ ହେଇଯିବ। ନା, ଏ ବର୍ଷ ନେତୃତ୍ୱ ଆମେ କାମ କମ୍ପ୍ଲିଟ୍ କରିଦେବୁ। 65 ଜଣ କାରିଗର ଆମର ଲାଗିଛନ୍ତି। ବେହେରା ସେବାୟତ, ମହାରଣା ସେବାୟତ, କମାର ସେବାୟତ ମିଶିକି ତିନିଟା ସେବାୟତ କାମ କରୁଛନ୍ତି। ଏ ତିନି ସେବାୟତ ମିଶିକି ଆମେ କାମ
15 ବର୍ଷଠୁ ଆଜ୍ଞା ମୁଁ ଏ କାମ ଚଲେଇଛି। ତେଣୁ ବର୍ତ୍ତମାନ ଏ ବର୍ଷ ଦୋଳ ପୂର୍ଣ୍ଣିମା 8 ଦିନ ପୂର୍ବରୁ ଆମେ ରଥ କାମ ଅନୁକୂଳ କରିଛୁ। ତେଣୁ ବର୍ତ୍ତମାନ ଚକ ଅଖ କମ୍ପ୍ଲିଟ୍ ହେଇକି 5 ଦଣ୍ଡା ପଡ଼ିଲା। 5 ଦଣ୍ଡା ପରେ ଓରା ପଡ଼ିଛି, ମୁହାଣ୍ଟି ଲାଗିଛି, ଆଉ ତାପରେ କଣସିଂହ ଲାଗିକି ଆମର